My dear students of class 10, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ 3Aର 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନଦ୍ୱୟର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 2 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 2 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ଶୁଣ। ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପି, ସେଗୁଡ଼ିକୁ ଚିହ୍ନଟ କର। 2 ନମ୍ବରର 1 ନମ୍ବର ବିଟ୍ରେ ଯେଉଁଟା ଦିଆହେଇଛି ଅନୁକ୍ରମଟି, ତାହା ହେଉଛି 1, 4, 7, 10, 15, 16, 19, 22। ଏହି ଅନୁକ୍ରମଟି ଏପି କି ନୁହେଁ ଆମକୁ ଜାଣିବାକୁ ପଡ଼ିବ। ତାହେଲେ ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରିବା ଆଉ ବିୟୋଗ ଫଳ ଯଦି ସମାନ ହେଇଯାଉଥିବ, ତାହେଲେ ଆମର ଅନୁକ୍ରମଟି ଏପି ହେବ। ତାହେଲେ ସମାଧାନ ଆରମ୍ଭ କରିବା। ଦତ୍ତ ଅନୁକ୍ରମଟି 1, 4, 7, 10, 15, 16, 19, 22। ଏଠାରେ ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କଲେ 4 minus 1 is equal 3, 7 minus 4 is equal 3, 10 minus 7 is equal 3, 15 minus 10 is equal 5 ହେଇଗଲା। ତାହେଲେ 4 minus 1 is equal to 7 minus 4 is equal to 10 minus 7 is equal to 3, not is equal to 15 minus 10. 15 minus 10 3 ହେଇଥିଲେ is equal to ଆମେ 15 minus 10 ଲେଖି ଦେଇଥାନ୍ତେ। 15 minus 10ର ମୂଲ୍ୟ ତ 5 ହେଇଯାଇଛି, ତେଣୁ not is equal to 15 minus 10 ଲେଖିଲେ। ଅର୍ଥାତ୍ ଅନ୍ତର ଫଳ ଗୁଡ଼ିକ ସମାନ ହେଲା ନାହିଁ। ତେଣୁ 1, 4, 7, 10, 15, 16, 19, 22 ଅନୁକ୍ରମଟି ଏପି ନୁହେଁ। ତାପରେ 2 ନମ୍ବର ବିଟ୍କୁ ଆସିବା। 1, 8, 15, 22, 29, 36, 43, 50। ଏ ଅନୁକ୍ରମଟି ଏପି କି ନୁହେଁ ଟେଷ୍ଟ କରିବାକୁ ଅଛି। ତାହେଲେ ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରି କରି ଦେଖିବା। ବିୟୋଗ ଫଳ ଗୁଡ଼ିକ ଯଦି ସମାନ ହେଇଯିବେ, ତାହେଲେ ଅନୁକ୍ରମଟି ଏପି ହେଇଯିବ। ତାହେଲେ ଏଠାରେ ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କଲେ 8 minus 1 is equal to 15 is equal to 15 minus 8 is equal to 22 minus 15 is equal to 29 minus 22 is equal to 36 minus 29 is equal to 43 minus 36 is equal to 50 minus 43. 50 minus 43 is equal to କେତେ ହେଉଛି? 7 ହେଉଛି। ଅର୍ଥାତ୍ ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କଲେ ଅନ୍ତର ଫଳ ସମାନ ହେଉଛି। ତେଣୁ ସାଧାରଣ ଅନ୍ତର d is equal to 7। ଅର୍ଥାତ୍ 1, 8, 15, 22, 29, 36, 43, 50 ଏକ ଏପି ଅଟେ। ବର୍ତ୍ତମାନ 3 ନମ୍ବର ବିଟ୍କୁ ଆସିବା। 1, 6, 11, 15, 22, 28, 34, 40। ଏହି ଅନୁକ୍ରମଟି ଏପି କି ନୁହେଁ ଟେଷ୍ଟ କରିବା। ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରିବା। ବିୟୋଗ ଫଳ ଗୁଡ଼ିକ ଯଦି ସମାନ ହେଇଯିବେ, ତାହେଲେ ଏପିଟି ଅନୁକ୍ରମଟି ଏକ ଏପି ହୋଇଯିବ। ତ ଏଠାରେ 6 minus 1 5, 11 minus 6 5, 15 minus 11 4। ତାହେଲେ କ'ଣ ପ୍ରୋବ୍ଲେମ୍ ହେଲା? 16 minus 1 5 ହେଇଗଲା, 11 minus 6 ବି 5 ହେଇଗଲା, କିନ୍ତୁ 15 ମାଇନସ୍ 11ରେ 4 ବାହାରିଲା। ଅର୍ଥାତ୍ ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନ ହେଉନାହିଁ। ତେଣୁ ଆମେ ଲେଖିପାରିବା 6 minus 1 is equal to 11 minus 6 not is equal to 15 minus 11। ଅର୍ଥାତ୍ 1, 6, 11, 15, 22, 28, 34, 40 ଏକ ଏପି ନୁହେଁ। ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ଆସିବା। 1, 4, 7, 9, 11, 14, 17, 20। ଏଠାରେ ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରିକି ଦେଖିବା। 4 minus 1 is equal to 3, 7 minus 4 is equal to 3, ତାପରେ 9 minus 7 is equal to 2 ହେଇଗଲା। ତାହେଲେ 4 minus 1 is equal to 3, 7 minus 4 is equal to 3, 9 minus 7 is equal to 2। 3ଟା 2 ସହିତ ସମାନ ନୁହେଁ। ତେଣୁ ଆମେ ଲେଖିପାରିବା 4 minus 1 is equal to 7 minus 4 not is equal to 9 minus 7। ତେଣୁ 1, 4, 7, 9, 11, 14, 17, 20 ଏକ ଏପି ନୁହେଁ। ତାହେଲେ 5 ନମ୍ବର ପ୍ରଶ୍ନକୁ ଆସିବା। -5, -3, -1, 0, 2, 4, 6, 8 ଏପି କି ନୁହେଁ ଟେଷ୍ଟ କରିବା। ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରିବା। ଏଠାରେ -3ରୁ -5କୁ ବିୟୋଗ କଲେ ଆମେ ଲେଖିବା -3 minus of -5। ତାପରେ -1ରୁ -3 ବିୟୋଗ କରିବା, -1 minus of -3। ଏଇଟା ଯେଉଁ ଲେଖିଛନ୍ତି, ଆମେ -1 minus of -3 ବାହାର କରିବା। ତାହେଲେ -3 minus of -5 ଆମର ହେଇଗଲା -3 minus of -5 plus 5, -3 plus 5, 5ରୁ 3କୁ ବିୟୋଗ କଲେ 2।
ତାପରେ minus 1 minus of minus 3 is equal minus 1 minus of minus 3 plus 3, 3 ବଡ଼ ପ୍ଲସ୍ ଆସିବ, 3ରୁ ଗଲେ 2। ତାପରେ ଆମେ କ'ଣ କରିବା? 0ରୁ ମାଇନସ୍ 1କୁ ବିୟୋଗ କରିବା। 0 minus minus 1 is equal 0 minus of minus 1 plus 1, 0 plus 1 is equal 1। ତ କ'ଣ ହେଲା ଯେ ପ୍ରଥମେ ଦୁଇଟି ଅନ୍ତର ଆମର 2 2 ବାହାରିଲା, କିନ୍ତୁ ତୃତୀୟ ଅନ୍ତରଟି ଆମର 1 ବାହାରିଲା। ଅର୍ଥାତ୍ 2 1 ସହିତ ସମାନ ହେଉନଥିବାରୁ ଅନ୍ତରଫଳ ସମାନ ହେଉନାହିଁ। ତେଣୁ ଆମେ ଲେଖିପାରିବା minus 3 minus of minus 5 is equal to minus of minus of minus 3 minus 1 minus of minus 3 not is equal to 0 minus of minus 1। ତେଣୁ minus 5 minus 3 minus 1 0, 2 4 6 8 ଏକ AP ନୁହେଁ। ବର୍ତ୍ତମାନ ଆମେ VI ବା 6 ନମ୍ବର ବିଟ୍ ଅନୁକ୍ରମଟିକୁ ଚେକ୍ କରିବା, ଏଇଟା AP ହେଉଛି ନା ନାହିଁ। A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D। ଏଠାରେ ଏ ପ୍ଲସ୍ ଡିରୁ ଏକୁ ବିୟୋଗ କରିବା, ତାହେଲେ ଲେଖିବା A plus D minus A। A plus 2Dରୁ A plus ଡିକୁ ବିୟୋଗ କରିବା, A plus 2D minus A plus D is equal to A plus 3Dରୁ A plus 2Dକୁ ବିୟୋଗ କରିବା, A plus 3D minus A plus 2D। ତାପରେ ଏ ପ୍ଲସ୍ 4Dରୁ ଏ ପ୍ଲସ୍ 3Dକୁ ବିୟୋଗ କରିବା, A plus 4D minus A plus 3D। ତାପରେ ଏ ପ୍ଲସ୍ 5Dରୁ ଏ ପ୍ଲସ୍ 4Dକୁ ବିୟୋଗ କରିବା, A plus 5D minus A plus 4D is equal to A plus 6Dରୁ A plus 5Dକୁ ବିୟୋଗ କରିବା, A plus 6D minus A plus 5D। ତାପରେ ଏ ପ୍ଲସ୍ 7Dରୁ ଏ ପ୍ଲସ୍ 6Dକୁ ବିୟୋଗ କରିବା, ତେଣୁ ଆମେ ଲେଖିବା A plus 7D minus X A plus 6D। ସବୁ କ୍ଷେତ୍ରରେ ବିୟୋଗ ଫଳ ଡି ବାହାରୁଛି। କେମିତି ହେଲା ଦେଖ, ଲାଷ୍ଟଟା ମୁଁ ଚେକ୍ କରିଦେଉଛି। ପ୍ଲସ୍ ଏଇଟା ବିୟୋଗ ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ ପ୍ଲସ୍ ଏଇଟା ମାଇନସ୍ ହେଇଯିବ, ପ୍ଲସ୍ 6Dଟା ମାଇନସ୍ 6D ହେଇଯିବ। ଏଇଟା ପ୍ଲସ୍ ଏ ପ୍ରଥମରେ ଅଛି, plus A minus A cancel ହେଇଗଲା। ତାପରେ ଏଇଟା ପ୍ଲସ୍ 7D ଅଛି, ଏଇଟା ବନ୍ଧନୀ ଖୋଲିଦେଲେ ମାଇନସ୍ 6D ହେଇଯିବ। 7D minus 6D 1D ହେଇଗଲା। ତେଣୁ ପ୍ରତ୍ୟେକ ବିୟୋଗ ଫଳ ଆମର ଡି ବାହାରୁଛି। ତେଣୁ ଏ କ୍ଷେତ୍ରରେ ସାଧାରଣ ଅନ୍ତର ଆମର ଡି ବାହାରୁଛି। ଅର୍ଥାତ୍ A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D ଏକ AP ଅଟେ। ବର୍ତ୍ତମାନ 7 ନମ୍ବର ବିଟ୍ 0.6, 0.8, 1.0, 1.5, 1.7, 1.8, 1.9, 2.0, ଏହି ଅନୁକ୍ରମଟି AP କି ନାହିଁ ଟେଷ୍ଟ କରିବା। 0.8ରୁ 0.6କୁ ମାଇନସ୍ କରିବା। 0.8 ମାଇନସ୍ 0.6, 8ରୁ 6 ଗଲେ 2, 0ରୁ 0 ଗଲେ 0, 0.2 ହେଇଗଲା। ତାପରେ 1.0ରୁ 0.8କୁ ମାଇନସ୍ କରିବା, 1.0 ମାଇନସ୍ 1.8, ତ 1.8 ବଡ଼ ହେଉଛି, ତାର ଚିହ୍ନ ମାଇନସ୍ ଅଛି, ମାଇନସ୍ ଆସିବା। 1.8ରୁ 1.0କୁ ବିୟୋଗ କରିବା, 8ରୁ 0 ଗଲେ 8, 1ରୁ 1 ଗଲେ 0, ତ ମାଇନସ୍ 0.8 ହେଲା। ଦେଖିଲେ ଆମେ 0.2 ଆଉ ମାଇନସ୍ 0.8 ସମାନ ନୁହେଁ, ତେଣୁ ଆମେ ଲେଖିପାରିବା 0.8 minus 0.6 not is equal to 1.0 minus 1.8। ତେଣୁ 0.6, 0.8, 1.0, 1.5, 1.7, 1.8, 1.9, 2.0 ଯେଉଁଟାକି ଆମକୁ ଦିଆହେଇଛି, ତାହା ଏକ AP ନୁହେଁ। ବର୍ତ୍ତମାନ V triple I, V triple ଆଇରେ ଆମର କ'ଣ ଅଛି? ଭି ଟ୍ରିପଲ୍ I ମାନେ 8 ନମ୍ବର ବିଟ୍ରେ କ'ଣ ଅଛି? -7, -4, -1, 2, 5, 8, 11, 14। ତ ଏଠାରେ ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରିବା। ମାଇନସ୍ 4ରୁ ମାଇନସ୍ 7କୁ ବିୟୋଗ କଲେ ଆମେ ଲେଖିବା -4 minus of -7 is equal to -1ରୁ ମାଇନସ୍ 4କୁ ବିୟୋଗ କରିବା, ଲେଖିବା ଆମେ -1 minus of -4 is equal to 2ରୁ ମାଇନସ୍ 1କୁ ବିୟୋଗ କରିବା, 2 minus -1 is equal to 5ରୁ 2କୁ ବିୟୋଗ କରିବା, 5 minus 2 is equal to 8ରୁ 5କୁ ବିୟୋଗ କରିବା, 8 ମାଇନସ୍ 5। ତାପରେ 11ରୁ 8କୁ ବିୟୋଗ କରିବା, is equal to 11 minus 8। ତାପରେ is equal to 14 minus 11 is equal to କେତେ ବାହାରୁଛି? 3 ବାହାରୁଛି। ତାହେଲେ ଅନ୍ତର ସବୁ ସମାନ ହେଇଯାଉଛି, ପ୍ରତ୍ୟେକ 3 ଲେଖାଏଁ ହେଉଛି। ତେଣୁ ସାଧାରଣ ଅନ୍ତର ଡି ଯେଗୁଡ଼ା ଆମର 3 ହେଇଗଲା। ତାହେଲେ -7, -4, -1, 2, 5, 8, 11, 14 ଅନୁକ୍ରମଟି ଏକ AP ଅଟେ। ବର୍ତ୍ତମାନ 3 ନମ୍ବର, ହଁ, ଏଠାରେ ଗୋଟେ କଥା କହି ରଖେ ଯେ କେଉଁ ଗୁଡ଼ିକ AP ତାକୁ ଚିହ୍ନଟ କର। ତ ମୁଁ AP ଚିହ୍ନଟ କରିବା ପାଇଁ ସମାଧାନ ସବୁ ଦେଇଛି। ଏଇ ସମାଧାନ ସବୁ ତୁମେ ରଫ୍ରେ କରିବ। ଆଉ କେବଳ 2 ନମ୍ବର ପାଇଁ 1 ନମ୍ବର ଅନୁକ୍ରମ, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଅନୁକ୍ରମ, 8 ନମ୍ବର ଅନୁକ୍ରମ, ସବୁ ଅନୁକ୍ରମ ଯେଉଁଟା ପ୍ରଶ୍ନରେ ଦିଆହେଇଛି ସବୁକୁ ଲେଖିଦେବ। ଆଉ ଯେଉଁଗୁଡ଼ିକ ଏପି ସେଗୁଡ଼ିକୁ ଟିକ୍ ଚିହ୍ନ କରିଦେବ ଆଉ ଲେଖିଦେବ ତୁମେ ଟିକ୍ ଚିହ୍ନ ଦିଆଯାଇଥିବା ଅନୁକ୍ରମ ଗୁଡ଼ିକ ଏପି ଅଟନ୍ତି ବୋଲି ଲେଖିଦେବ। ତାହେଲେ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ସମାଧାନ, ଆମର 2 ନମ୍ବର ବିଟ୍, ତାପରେ ଭିଆଇ ମାନେ 6 ନମ୍ବର ବିଟ୍ ଏବଂ ଭି ଟ୍ରିପଲ୍ I ମାନେ 8 ନମ୍ବର ବିଟ୍, ଏଇ ତିନୋଟି ବିଟ୍ ଏପି ଅଟନ୍ତି। ତେଣୁ 2 ନମ୍ବର ବିଟ୍କୁ ଆମେ ଲେଖିବା 1 8 15 22 29 36 43 50। VI number bit A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D। V triple I ମାନେ 8 number bit -7, -4, -1, 2, 5, 8, 11, 14 ଗୋଟିଏ ଗୋଟିଏ ଏପି। ଆଉ ଏଇ ଏପିର ଆମକୁ ସାଧାରଣ ଅନ୍ତର ନିରୂପଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାହେଲେ ଡବଲ୍ ଆଇରେ ଯେଉଁ ଏପିଟି ଅଛି ତାକୁ ଲେଖିଦେବା 1 8 15 22 29 36 43 50। ଏ କ୍ଷେତ୍ରରେ ସାଧାରଣ ଅନ୍ତର D is equal to 8 minus 1 is equal to 15 minus 8 is equal to 22 minus 15 is equal to 29 minus 22 is equal to 36 minus 29 is equal to 43 minus 36 is equal to 50 minus 43 is equal to 7. ତାପରେ 6 number bit A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D। ଏଥିରେ ଆମକୁ ସାଧାରଣ ଅନ୍ତର ଡି ନିର୍ଣ୍ଣୟ କରିବାର ଅଛି। ତାହେଲେ ସାଧାରଣ ଅନ୍ତର D is equal to A plus ଡିରୁ ଏକୁ ମାଇନସ୍ କରିବା, ତାପରେ ଏ ପ୍ଲସ୍ ଟୁ ଡିରୁ ଏ ପ୍ଲସ୍ ଡିକୁ ମାଇନସ୍ କରିବା, is equal to A plus 3D minus of A plus 2D is equal to A plus 4D minus of A plus 3D is equal to A plus 5D minus of A plus 4D is equal to A plus 6D minus of A plus 5D is equal to A plus 7D minus of A plus 6D, A plus 7D minus of A plus 6D। ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଅନ୍ତର ଡି ବାହାରୁଛି, ତେଣୁ ସାଧାରଣ ଅନ୍ତର D is equal to D ବାହାରିଲା ଏ କ୍ଷେତ୍ରରେ। ତାପରେ V triple I -7, -4, -1, 2, 5, 8, 11, 14 କ୍ଷେତ୍ରରେ ସାଧାରଣ ଅନ୍ତର ଡି ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ଆଉ ଡି is equal to ଆମର କେତେ ହେବ? -4 minus of -7 is equal to -1 minus of -4, ତାପରେ 2 minus 1, 2 minus of -1, ତାପରେ 5 minus 2 is equal to 8 minus 5 is equal to 11 minus 8 is equal to 14 minus 11 is equal to 3। ବର୍ତ୍ତମାନ ପିଲେ ଏତିକିରେ ଆମର 3 ନମ୍ବର ପ୍ରଶ୍ନର ସମାଧାନ ସମାପ୍ତ ହୋଇଛି। ଧନ୍ୟବାଦ।